କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଭାମଣ୍ଡା ଗ୍ରାମରେ ଅବୈଧ ସମ୍ପର୍କ ପାଇଁ ସ୍ୱାମୀକୁ ହତ୍ୟା ଅଭିଯୋଗରେ ଦରବୁଢ଼ୀ ସ୍ତ୍ରୀ ସହିତ ଭେଣ୍ଡିଆ ପ୍ରେମିକକୁ ଗିରଫ କରିଛି ରାଜକନିକା ପୋଲିସ। ରାଜକନିକାର ବହୁ ଚର୍ଚ୍ଚିତ ଖବର, ସ୍ୱାମୀ ଜୁଇ ଜଳୁଥିବା ବେଳେ ଚାରି ଛୁଆଙ୍କୁ ଛାଡ଼ି ପ୍ରେମିକ ହାତ ଧରି ଗାଁ ଦାଣ୍ଡରେ ଚାଲି ଚାଲି ଯିବା ଘଟଣା। ସୂଚନା ଅନୁଯାୟୀ, ପ୍ରେମିକ ପ୍ରବର ଅସିତ ଶତପଥୀ ଓ ଦେହ ଭୋକର ଜ୍ୱାଳାରେ ଜଳୁଥିବା ସ୍ତ୍ରୀ ରତ୍ନମଣି ଉଭୟଙ୍କୁ ଉଠାଇ ଆଣି ରାଜକନିକା ପୋଲିସ ପଚରାଉଚରା ଜାରି ରଖିଥିଲା। ପ୍ରାଥମିକ ତଦନ୍ତ ଓ ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିକୋଣରୁ ଉଭୟଙ୍କୁ ରାଜକନିକା ପୋଲିସ ହତ୍ୟା ଅଭିଯୋଗରେ 302, 201, 34 ଆଇପିସି ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ରାଜକନିକା ପୋଲିସ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲୁ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଦନ୍ତ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଗୋଟିଏ ପଟେ ସ୍ୱାମୀର ଜୁଇ ଜଳୁଥିବା ସମୟରେ ସ୍ତ୍ରୀ ରତ୍ନମଣି ଓ ପ୍ରେମିକ ଅସିତ ଶତପଥୀ ସହ ଫେରାର ହୋଇଯାଇଥିଲେ।
ଆମର ଗତ 24 ତାରିଖ ଦିନ, 24/8/2022ରେ ବାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆସ୍ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀରୁ ବାହାରିଥିବା ଶିମିଳି ମାହାରା ନାଳ ଗୋଟେ ଅଛି, ସେ ଯେଉଁ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ ୟୁଡି କେସ୍ ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 ଆଇପିସି ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।
ଏମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ?
ସେଇଟା ପୋଷ୍ଟମର୍ଟମ ଆସିଲା ପରେ ଅଧିକ ତଦନ୍ତ ପରେ ଜଣାପଡ଼ିବ।
କ'ଣ ଦଫା ଲାଗିଛି ସାର୍?
ବର୍ତ୍ତମାନ ତାଙ୍କୁ ଆମେ 302, 201 ଆଉ 34 ଆଇପିସିରେ ଫରୱାର୍ଡ଼ କରୁଛୁ କୋର୍ଟ।
ଏ ଜଣ ବ୍ୟତୀତ ଅନ୍ୟ କିଏ ଅଛନ୍ତି କି ଏ କେସ୍ରେ?
ସେ କଥା ଏବେ ତ କହିହେବନି, ତଦନ୍ତ ପରେ ଜଣାପଡ଼ିବ।
ତଦନ୍ତ କ'ଣ ଚାଲୁ ରହିଛି?
ତଦନ୍ତ ଚାଲୁ ରହିଛି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।